ଲାଭ ଆଉ କ୍ଷତି। ଲାଭ କ୍ଷତିର ହିସାବ ଜାଣିବା। ଲାଭ ସମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଲାଭ କହିଲେ କ'ଣ ନା ଆମେ ବିକ୍ରୟ ମୂଲ୍ୟ, ବିକିଲେ କେତେ, କିଣିଥିଲେ କେତେ, ବିକିଲେ କେତେ, କିଣିଥିଲେ କେତେ ଆଉ ବିକିଲେ କେତେ, ସେଟା ହେଉଛି ଲାଭ। ମନେକର ମୁଁ ଗୋଟେ ଜିନିଷକୁ କ୍ରୟ ମୂଲ୍ୟ ମାନେ କିଣିଲି 10, ବିକିଲି 15, ତାମାନେ 5 ଟଙ୍କା ଲାଭ ହେଲା। ସେଇଟା ଆମର ଲାଭର ହିସାବ ବାହାରିଲା। ବିକ୍ରୟ ମୂଲ୍ୟ କହିଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ବିକିଲେ କେତେ, କ୍ରୟ ମୂଲ୍ୟ, କିଣିଥିଲେ କେତେ ଆଉ ଲାଭ ହେଲା କେତେ, ସେଇଟା ହେଉଛି ଆମର ବିକ୍ରିର ମୂଲ୍ୟ। କ୍ରୟ ମୂଲ୍ୟ ସମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ଷତି। କିଣିଥିଲେ କେତେ, ବିକିଲେ କେତେ, ସେଇଟା ଆମର କ୍ରୟ ମୂଲ୍ୟ ବାହାରିଲା। କ୍ଷତି ସମାନେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ଷତି ଆମେ କେମିତି ଜାଣିବା? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ମନେକର 20 ଟଙ୍କାରେ କିଣିଲି, ତାକୁ ମୁଁ 15 ଟଙ୍କାରେ ବିକିଦେଲି, ମୋର 10 ଟଙ୍କା କ'ଣ ହେଲା? କ୍ଷତି ହେଲା। ସେଇଟା ହେଲା କ୍ଷତି। ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ସମାନ ମାଇନସ୍ କ୍ଷତି। ସମୂଳ ସୁଧ, ମୂଳଧନ ଯୁକ୍ତ ସୁଧ। ମୂଳଧନ କେତେ? ମୁଁ 10 ଟଙ୍କା ଦେଇଥିଲି, 15 ଟଙ୍କା ଜଣଙ୍କ ପାଖରୁ ଆଣିଲି, 5 ଟଙ୍କା ସୁଧ ଆଣିଲି। ମୂଳ ସହିତ ସୁଧ, ସେଇଟା କୁହନ୍ତି ସମୂଳ ସୁଧ। ସୁଧ ସମାନେ ସମୂଳଧନ ମାଇନସ୍ ମୂଳ। ସୁଧ କହିଲେ ସମୂଳଧନ ଆଉ ମାଇନସ୍ ମୂଳକୁ ବୁଝେଇବ ସୁଧ ହାର। ମୂଳଧନ କହିଲେ ମୂଳଧନ, ସମୂଳଧନ ମାଇନସ୍ ସୁଧ। ମୂଳଧନ କହିଲେ ମୁଁ କେତେ ଦେଇଥିଲି, ସୁଧ କେତେ ଆଣିଲି, ସେଇଟା ହେଉଛି ତା'ର ମୂଳଧନର ହିସାବ। ସୁଧ ମାଇନସ୍ ସୁଧର ହାର। ସୁଧ କହିଲେ କ'ଣ ବୁଝିବା ନା ସୁଧର ହାର, କେତେ ଟଙ୍କା ସୁଧ ହାରରେ ଦେଇଥିଲେ, ଆଉ ମୂଲ୍ୟର ସମୟ, କେତେ ଦିନ ପାଇଁ ସମୟ ଦିଆଯାଇଛି ବା କେତେ ଦିନ ପାଇଁ ମୋତେ ଜଣେ ଦେଲା ଟଙ୍କା। ମୁଁ 100 ଟଙ୍କା ଦେଲି, ମୁଁ କହିଲି ମୋତେ 2 ମାସ ପରେ ଏତିକି ଟଙ୍କାର ସୁଧ ହାର ଦେବୁ। ସୁଧର ହାର ଆଉ ସମୟର ମୂଲ୍ୟ ବାଏ 100 ଶତକଡ଼ାକୁ ବୁଝେଇଲା। ବୁଝିପାରିଲ? ଆଜି ଜାଣିଲେ ଲାଭ କ୍ଷତି। ଲାଭ କହିଲେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କହିଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଯଦି ଲାଭ କ୍ଷତି ହିସାବ ପାଠର ମୋ ଚ୍ୟାନେଲଟି, ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।